ନମସ୍କାର, ନନ୍ଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଆସୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। ଶ୍ରୀକ୍ଷେତ୍ରରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ନିର୍ଦ୍ଧାରିତ ନୀତି ନିର୍ଘଣ୍ଟର 50 ମିନିଟ୍ ବିଳମ୍ବରେ ଆରମ୍ଭ ହୋଇଥିଲା ପହଣ୍ଡି। ଗଜାନନ ବେଶରେ ଦର୍ଶନ ଦେଲେ ମହାପ୍ରଭୁ। ଆସନ୍ତାକାଲି ଶ୍ରୀମନ୍ଦିରରେ ପଟିଦିଅ ଦର୍ଶନ କରିବେ ଶ୍ରଦ୍ଧାଳୁ। ସ୍ନାନଯାତ୍ରା ହେଲା ଅନ୍ତିମ ଯାତ୍ରା। ମହାପ୍ରଭୁଙ୍କ ସ୍ନାନ ମଣ୍ଡପରେ ଦର୍ଶନ ବେଳେ ଅସୁସ୍ଥତା କାରଣରୁ ଜଣେ ଶ୍ରଦ୍ଧାଳୁଙ୍କ ମୃତ୍ୟୁ। ଅତ୍ୟଧିକ ଗହଳି ଯୋଗୁଁ ହୋଇପଡ଼ିଲେ ଅସୁସ୍ଥ। ହସ୍ପିଟାଲରେ ତାଙ୍କୁ ମୃତ ଘୋଷଣା କଲେ ଡାକ୍ତର। ଓଭର ସ୍ପିଡିଂର ସମସ୍ୟା ନଥିଲା, ସିଗ୍ନାଲିଂରେ ସମସ୍ୟା ଯୋଗୁଁ ଘଟିଲା ଦୁର୍ଘଟଣା। ତିନିଟି ଟ୍ରେନ୍ ନୁହେଁ, କେବଳ କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ରେଲୱେ ବୋର୍ଡ ପକ୍ଷରୁ ତାଜା ସୂଚନା। ରେଳ ଦୁର୍ଘଟଣାର ସଠିକ୍ ମୃତ୍ୟୁ ସଂଖ୍ୟା 275 ବୋଲି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଦେଲେ ସୂଚନା। 275 ମୃତଦେହରୁ 88ଟି ଚିହ୍ନଟ, 78ଟି ମୃତଦେହ ପରିବାରବର୍ଗଙ୍କୁ ହସ୍ତାନ୍ତର। ବାହାନଗା ଟ୍ରେନ୍ ଦୁର୍ଘଟଣା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ଥିତି ନେଇ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ସରକାରଙ୍କ ତ୍ୱରିତ ଉଦ୍ଧାର କାର୍ଯ୍ୟକୁ ପୁଣି ଥରେ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। Coromandel train tragedy helpline number ଜାରି କଲା ବିଏମ୍ସି। 1929କୁ ଫୋନ୍ କରି ମୃତଦେହ କେଉଁଠି ରଖାଯାଇଛି ଜାଣିପାରିବେ ସମ୍ପର୍କୀୟ। ସେପଟେ ତିନିଟି ୱେବସାଇଟ୍ରେ ରହିବ ମୃତ ଆହତଙ୍କ ତଥ୍ୟ। କୋଲକାତାକୁ ମାଗଣା ବସ୍ ସେବା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀ, କଟକ, ଭୁବନେଶ୍ୱରରୁ ଚାଲିବ ମାଗଣା ବସ୍। ବାଲେଶ୍ୱର ରୁଟ୍ରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବା ଯାଏ ମିଳିବ ସୁବିଧା। ଟ୍ରେନ୍ ଚାଲୁ ନଥିବାରୁ କୋଲକାତାକୁ ଯିବାକୁ ହଇରାଣ ହୋଇଛନ୍ତି ଯାତ୍ରୀ। ଆସିବା ଖବର ଭିତରକୁ। ଶ୍ରୀକ୍ଷେତ୍ରରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ପ୍ରବଳ ଖରା ଓ ଗୁଳୁଗୁଳି ସତ୍ତ୍ୱେ ଲୋକାରଣ୍ୟ ହୋଇଥିଲା ବଡ଼ଦାଣ୍ଡ। ନିର୍ଦ୍ଧାରିତ ନୀତି ନିର୍ଘଣ୍ଟର 50 ମିନିଟ୍ ବିଳମ୍ବରେ ପହଣ୍ଡି ଆରମ୍ଭ ହୋଇଥିଲା। ତେବେ ଜଳଲାଗିରେ ବିଳମ୍ବ ଓ ସେବାୟତଙ୍କ ଗୋଡ଼ କଟିଯିବାରୁ ମହାସ୍ନାନ ପାଇଁ ନୀତି ସାମାନ୍ୟ ବିଳମ୍ବିତ ହୋଇଥିଲା। ଲକ୍ଷାଧିକ ଭକ୍ତଙ୍କ ଗହଣରେ ଅନୁଷ୍ଠିତ ହୋଇଛି ମହାପ୍ରଭୁଙ୍କ ପବିତ୍ର ଦେବସ୍ନାନ ପୂର୍ଣ୍ଣମୀ ତଥା ଜଗତରନାଥ ଜଗନ୍ନାଥଙ୍କ ଜନ୍ମତିଥି। ଏଥିସହ ଦୁର୍ଲଭ ହାତୀବେଶରେ ପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ। ଭକ୍ତଙ୍କ ଗହଳି, ଟାଣ ଖରା ଓ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଥିଲା। ସ୍ନାନ ମଣ୍ଡପରେ 108 ଗରା ଜଳରେ ପ୍ରତ୍ୟକ୍ଷ ସ୍ନାନ ପରେ ଆସନ୍ତାକାଲିଠାରୁ 14 ଦିନ ଧରି ଚତୁର୍ଦ୍ଧା ମୂରତି ଜ୍ୱର ରୋଗରେ ପୀଡ଼ିତ ହେବେ। ଏହି ସମୟରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ ନ ପାଇଁ ପଟିଦିଅଙ୍କୁ ଦର୍ଶନ କରି କୃତାର୍ଥ ଲାଭ କରିବେ। ମହାପ୍ରଭୁଙ୍କ ବଦଳରେ ଆସନ୍ତାକାଲିଠାରୁ 14 ଦିନ ଧରି ବ୍ରହ୍ମଗିରିସ୍ଥିତ ଅଲାରନାଥ ଦେବଙ୍କୁ ଦର୍ଶନ କଲେ ସମ ପରିମାଣର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଥିବାରୁ ଅଲାରନାଥ ମନ୍ଦିର ଭକ୍ତ ଗହଳିକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେପଟେ ସ୍ନାନଯାତ୍ରା ହେଲା ଅନ୍ତିମ ଯାତ୍ରା। ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ମୃତ୍ୟୁ। ମହାପ୍ରଭୁଙ୍କ ସ୍ନାନମଣ୍ଡପ ଦର୍ଶନ ଚାଲିଥିବା ବେଳେ ଅସୁସ୍ଥତା କାରଣରୁ ମୃତ୍ୟୁ ହୋଇଥିବା ସୂଚନା ରହିଛି। ତେବେ ସ୍ନାନମଣ୍ଡପ ନିକଟରେ ଦର୍ଶନ କରୁଥିବା ସମୟରେ ଅତ୍ୟଧିକ ଗହଳି କାରଣରୁ ରାଜସ୍ଥାନର ଅମ୍ବଲାଲ ଭୋଇ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ତୁରନ୍ତ ସିଂହଦ୍ୱାର ନିକଟ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ପୁରୀ ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଆସିବା ଅନ୍ୟ ଖବରକୁ। ରେଳ ଦୁର୍ଘଟଣାର ମୃତ୍ୟୁ ସଂଖ୍ୟା ନେଇ ମୁଖ୍ୟ ସଚିବଙ୍କ ସୂଚନା। ଦୁର୍ଘଟଣାର ସଠିକ୍ ମୃତ୍ୟୁ ସଂଖ୍ୟା 275 ବୋଲି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଗଣତିରେ ବିଭିନ୍ନ ତ୍ରୁଟି ଯୋଗୁଁ ମୃତ୍ୟୁ ସଂଖ୍ୟା ସଠିକ୍ ନଥିଲା। ବାରମ୍ବାର ଯାଞ୍ଚ ପରେ ସଠିକ୍ ସଂଖ୍ୟା ନିର୍ଦ୍ଧାରଣ କରାଯାଇଛି। 275 ମୃତଦେହରୁ 88ଟି ଚିହ୍ନଟ, 187ଟି ଚିହ୍ନଟ ହୋଇପାରିନି। ତେବେ ଚିହ୍ନଟ 88 ମୃତଦେହରୁ 78ଟି ମୃତଦେହ ହସ୍ତାନ୍ତର କରାଯାଇଛି। ଆଉ 10ଟି ମୃତଦେହ ହସ୍ତାନ୍ତର ପ୍ରକ୍ରିୟା ଜାରି ରହିଛି। 187 ମୃତଦେହରୁ 170 ମୃତଦେହ ଭୁବନେଶ୍ୱର ଆସିଛି। ବାକି 17ଟି ମୃତଦେହ ଅଣାଯିବାର ବ୍ୟବସ୍ଥା ମଧ୍ୟ ଚାଲିଛି। ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଯାତ୍ରୀଙ୍କ ମୃତଦେହ ଚିହ୍ନଟ କରିବାକୁ ଜାରି ହେଲା ଟୋଲ୍ ଫ୍ରି ନମ୍ବର।
18003450061 ନମ୍ବରରେ କଲ୍ କରିପାରିବେ। କେବଳ ଓଡ଼ିଶା ଲୋକଙ୍କ ପାଇଁ ନମ୍ବର ହେଉଛି 1929। ଚିହ୍ନଟ ହୋଇସାରିବା ପରେ ମୃତଦେହଗୁଡ଼ିକ ନିଜ ଖର୍ଚ୍ଚରେ ପରିବାର ଲୋକଙ୍କ ପାଖକୁ ପଠାଇବେ ରାଜ୍ୟ ସରକାର। ଏହି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ୱେବସାଇଟ୍ରେ ଅପଲୋଡ୍ ହେଲା ମୃତକଙ୍କ ଫଟୋ। ଟ୍ରେନ୍ ଦୁର୍ଘଟଣାରେ ପରିଚୟ ମିଳିନଥିବା ଶବଗୁଡ଼ିକର ତଥ୍ୟ ୱେବସାଇଟ୍ରେ ଉପଲବ୍ଧ କରାଯାଇଛି। ତିନିଟି ୱେବସାଇଟ୍ରେ ସବିଶେଷ ତଥ୍ୟ ଉପଲବ୍ଧ ରହିଛି। www.src.odisha.in, www.bmc.gov.in ଓ www.sdmo.org ୱେବସାଇଟ୍ରେ ସମସ୍ତ ତଥ୍ୟ ଉପଲବ୍ଧ ହେବ। ତେବେ ଛୋଟ ପିଲାଙ୍କୁ ଏହି ୱେବସାଇଟ୍ ନ ଦେଖିବାକୁ ପରାମର୍ଶ ଦିଆଯାଇଛି। ସେପଟେ ବିଏମ୍ସି ପକ୍ଷରୁ ଜାରି ହୋଇଛି ହେଲ୍ପଲାଇନ୍ ନମ୍ବର। 1929 ନମ୍ବରକୁ କଲ୍ କରି ମୃତଦେହ ସମ୍ପର୍କରେ ଜାଣିପାରିବେ ସମ୍ପର୍କୀୟ।
ପ୍ରଥମେ ହେଉଛି ଆମେ ଗତକାଲି ଆପଣ ଜାଣିଥିବେ, ରେଳ ବିଭାଗ ପ୍ରଥମେ ମୃତ୍ୟୁର ତଥ୍ୟ ଦେଲା। ଶେଷ ମୃତ୍ୟୁ ତଥ୍ୟ 288 ବୋଲି ଦେଇଥିଲା, ଯାହାକୁ ଆଧାର କରି ଆମେ ମଧ୍ୟ ଦେଇଥିଲୁ 288 ଶେଷ ଡାଟାଟା ଦେଇଥିଲୁ। ଏବଂ ସେଇ 288 ଯେତେବେଳେ ସେମାନେ ତଥ୍ୟ ଦେଇଥିଲେ, ସେତେବେଳେ ଯେଉଁ ଶେଷ କୋଚ୍ଟିକୁ ରିକଭର କଲା ପରେ ସେମାନେ ଏଇ ତଥ୍ୟଟି ବଢ଼େଇଥିଲେ। ତେବେ ଇତିମଧ୍ୟରେ ଆମେ ଗତକାଲି ରାତି ସାରା, ଆଜି ସକାଳ ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ମୃତ୍ୟୁ ଘଟିଛି, ଯେତେ ଗୁଡ଼ିଏ ଡେଡ୍ ବଡି ଆମେ ରିକଭର କରିଛୁ, ତାର ଡବଲ ଚେକ୍ କଲୁ। ଏଇ ଯେଉଁ ଆମ ତଥ୍ୟରୁ ଜଣାପଡ଼ିଲା, କାରଣ ଆମେ ଶେଷଟା 261 କହିଥିଲୁ, ତାପରେ ରେଲୱେର ଯେତେବେଳେ ଦେଲେ ତଥ୍ୟ 288, ଆମେ ତାକୁ 288 କହିଥିଲୁ। ଆମେ ଦେଖିଲା ବେଳକୁ କେତେ ଗୁଡ଼ିଏ ଡେଡ୍ ବଡି ଡବଲ କାଉଣ୍ଟ ହେଇଛି, ମାନେ ଥରେ ହେଇଛି ରେଲୱେ ଟ୍ରାକ୍ରୁ ଯେତେବେଳେ ଆସିଲା ସେଠି ହେଇଛି, ସେଇ ସେମ୍ ନମ୍ବରଟାକୁ ହସ୍ପିଟାଲ ମାନେ ବି ଦେଇଛନ୍ତି ସେ ତଥ୍ୟଟା। ଏମିତି କଲା ଫଳରେ ବର୍ତ୍ତମାନ 288 ଯେଉଁଟା ଥିଲା, ସେଟା ଫାଇନାଲ୍ ଫିଗର। ସବୁ ଚେକ୍ ସରିଲା ପରେ ବର୍ତ୍ତମାନ ଜିଲ୍ଲାପାଳ ଲିଖିତ ଆକାରରେ ଜଣାଇଛନ୍ତି ଯେ total final death figure is 275, ଯେଉଁଟାକି ଯେଉଁ ଡବଲ କାଉଣ୍ଟ ହେଇଥିଲା ତାକୁ ଭେରିଫାଏ କରି, ଚେକ୍ କରି, ଡବଲ ଦୁଇଥର ତିନିଥର ଚେକ୍ କଲା ପରେ this is the final figure, ଯେଉଁଟା ସିଏ ଜଣାଇ ସାରିଲେ ଆମକୁ।
ସେଇ Final figure after the final rescue?
ହଁ, ବର୍ତ୍ତମାନ ତ ଆଉ ରେସ୍କ୍ୟୁ ସରିଯାଇଛି। ବର୍ତ୍ତମାନ ଟ୍ରାକ୍ ରିକଭରି କାମ ଚାଲିଛି। ଆଉ ସେ ଯେଉଁ ତଥ୍ୟ ଆସିଛି, ତାର ଡିଟେଲ ତଥ୍ୟ ବି ଆମ ପାଖରେ ଅଛି। ସେ ଯେଉଁ 275ରୁ ବର୍ତ୍ତମାନ ସୁଦ୍ଧା 78ଟି ବଡି ଆଇଡେଣ୍ଟିଫାଏ ହେଇକି ହ୍ୟାଣ୍ଡେଡ୍ ଓଭର ହେଇସାରିଛି। ତାପରେ ଆଉ 10ଟି ବଡି ଆଇଡେଣ୍ଟିଫାଏ ହେଇଯାଇଛି ଏବଂ ହ୍ୟାଣ୍ଡିଂ ଓଭର ପ୍ରକ୍ରିୟା ଚାଲୁ ରହିଛି। ସୋ that means 88ଟି ବଡି ଆଇଡେଣ୍ଟିଫାଏଡ୍ ହେଇଗଲା। ଆଉ ଯାହା ରହିଲା 187, ସେଇ 187ରୁ 170 ବଡି ଆମେ ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚେଇ ସାରିଛୁ। ଆଉ 17ଟି ବଡି ବର୍ତ୍ତମାନ ବାଲେଶ୍ୱରରୁ ବାହାରିଛି, ବିଭିନ୍ନ ଜାଗାରେ ଅଛି, ସେ ପହଞ୍ଚିଯିବ। ତେଣୁ ଆମର ଯାହା ଟୋଟାଲ ଇଏ ହେଲା, ସେଇ ଯେଉଁ ଇଏଟା ଆମେ ପାଇଗଲୁ।
କାଲି ରାତି ସାରା ସେ ବଡିଜ୍ ଆସିଛି ଆମ୍ବୁଲାନ୍ସ।
ଆଉ କାଲି ଏବେ ଆପଣମାନଙ୍କୁ ମୁଁ ଯେଉଁ କହିଥିଲି ଯେ ଆମେ ବର୍ତ୍ତମାନ ବଡି ଗୁଡ଼ିକୁ ଭୁବନେଶ୍ୱରକୁ ଆଣିବୁ, ଏମ୍ସ ଏବଂ ବିଭିନ୍ନ ହସ୍ପିଟାଲକୁ ଆଣିବୁ। ତେଣୁ ଆମେ ତିନିଟା ଉପାୟ ଆମ ପାଖରେ ଥିଲା। ଆମେ ତାକୁ ଓପନ୍ ଟ୍ରକ୍ରେ ଆଣିପାରିଥାନ୍ତେ ବା ଟ୍ରେନ୍ରେ ଆଣିପାରିଥାନ୍ତେ। ଗୋଟେ ସ୍ୱତନ୍ତ୍ର ଟ୍ରେନ୍ ବ୍ୟବସ୍ଥା ବି ଭାରତ ସରକାର କ୍ୟାବିନେଟ୍ ସେକ୍ରେଟାରୀଙ୍କ ନିର୍ଦ୍ଦେଶରେ କରିଥିଲେ। ତେବେ ଆମେ ଦେଖିଲୁ ଯେ ଟ୍ରେନ୍ରେ ଆଣିବା ସହଜ ନୁହେଁ ବା ଓପନ୍ ଟ୍ରକ୍ରେ ଆଣିଲେ ସେଟା ଡିଗ୍ନିଫାଇଡ୍ ହେବ ନାହିଁ। ତେଣୁ ଆମେ ଆମ୍ବୁଲାନ୍ସରେ, ଗୋଟିଏ ଆମ୍ବୁଲାନ୍ସରେ ଦୁଇଟି ଲେଖା ବଡ଼ି, ତାଠୁ ଅଧିକ ଆଣିଲେ ପୁଣି ଏଗେନ୍ ଡିଗ୍ନିଫାଇଡ୍ we ହେବ ନାହିଁ। ତେଣୁ ସବୁକୁ ଦୃଷ୍ଟିରେ ରଖି ଗୋଟିଏ ଆମ୍ବୁଲାନ୍ସରେ ଦୁଇଟି ଡେଡ୍ ବଡି, ଏମିତି କରିକି ଆମେ ସିରିଜ୍ ଅଫ୍ ଡେଡ୍ ବଡି ଲଗେଇକି କାଲି 85ଟା ଆମ୍ବୁଲାନ୍ସରେ ତାକୁ ଭୁବନେଶ୍ୱର ଆଣିଲୁ ଏବଂ ବାଲାନ୍ସ ଯେଉଁ 17ଟି ବର୍ତ୍ତମାନ ଆସିବ, ସିଏ ମଧ୍ୟ ସେଇଭଳି ଗୋଟେ ଆମ୍ବୁଲାନ୍ସରେ ଦୁଇଟି ଲେଖାଏଁ କରି ଆଣୁଛୁ। ସୋ ଏବଂ ଇଏ ହେଲା ଗୋଟେ ପାର୍ଟ। ଦ୍ୱିତୀୟ ପାର୍ଟ ହେଉଛି ଯେ ଆମେ ବର୍ତ୍ତମାନ ଆମର ଗତକାଲି ମୁଁ ମଧ୍ୟ କହିଥିଲି ଯେ ଆମର ଚ୍ୟାଲେଞ୍ଜ ହେଉଛି ବର୍ତ୍ତମାନ ବଡି ଆଇଡେଣ୍ଟିଫିକେସନ୍। ବଡି ଆଇଡେଣ୍ଟିଫିକେସନ୍ କରିବା ପାଇଁ ହେଲେ ଆମେ ବର୍ତ୍ତମାନ
ପୁରୀ, ଭୁବନେଶ୍ୱର, କଟକରୁ କୋଲକାତାକୁ ମାଗଣା ବସ୍ ସେବା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ ପ୍ରକାଶ ହୋଇଛି। ବାହାନଗା ରେଳ ଦୁର୍ଘଟଣା ଯୋଗୁଁ କୋଲକାତାକୁ ସାଧାରଣ ରେଳ ସେବା ବାଧାପ୍ରାପ୍ତ ହୋଇଛି। କୋଲକାତାରେ ପହଞ୍ଚିବା ପାଇଁ ଲୋକମାନଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଯାତ୍ରୀଙ୍କ ଅଧିକ ଲାଭକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜିଠାରୁ ମାଗଣା ବସ୍ ସେବା ଆରମ୍ଭ କରିବାକୁ ଘୋଷଣା କରିଛନ୍ତି। ପୁରୀ, ଭୁବନେଶ୍ୱର ଓ କଟକରୁ କୋଲକାତାକୁ ମାଗଣା ବସ୍ ସେବା। ତେବେ ଏହି ସମସ୍ତ ଖର୍ଚ୍ଚ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଭରଣା କରାଯିବ। ବାଲେଶ୍ୱର ରୁଟ୍ରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବା ପର୍ଯ୍ୟନ୍ତ ଏହି ବ୍ୟବସ୍ଥା ଜାରି ରହିବ। ବାହାନଗା ଟ୍ରେନ୍ ଦୁର୍ଘଟଣା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ଥିତି ନେଇ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇଲେ ମୁଖ୍ୟମନ୍ତ୍ରୀ। କହିଲେ, ପ୍ରତିଟି ଜୀବନ ବଞ୍ଚାଇବାକୁ ସମସ୍ତ ପ୍ରକାର ଚେଷ୍ଟା କରାଯାଉଛି। ଆହତଙ୍କ ଚିକିତ୍ସାରେ ଡାକ୍ତର, ଡାକ୍ତରୀ ଛାତ୍ର ଓ ଅନ୍ୟମାନେ ଦିନ ରାତି ଏକ କରିଦେଇଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଓଡ଼ିଶା ସରକାରଙ୍କ ତ୍ୱରିତ ଉଦ୍ଧାର କାର୍ଯ୍ୟକୁ ପୁଣି ଥରେ ପ୍ରଶଂସା କରିଛନ୍ତି। ବର୍ତ୍ତମାନ ସ୍ଥିତି ନେଇ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଅବଗତ କରାଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟର ବିଭିନ୍ନ ହସ୍ପିଟାଲରେ 1175 ଆହତ ଭର୍ତ୍ତି ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 793 ଜଣଙ୍କୁ ଡିସଚାର୍ଜ ମଧ୍ୟ କରିଦିଆଯାଇଛି। ଅଧିକାଂଶ ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ବିଭିନ୍ନ ସରକାରୀ ଓ ବେସରକାରୀ ହସ୍ପିଟାଲରେ ବର୍ତ୍ତମାନ 382 ଯାତ୍ରୀଙ୍କ ଚିକିତ୍ସା ଚାଲିଛି। ସଙ୍କଟ ସମୟରେ ରାଜ୍ୟ ସରକାର ଯେଭଳି ପଦକ୍ଷେପ ନେଲେ ଓ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କଲେ, ସେଥିପାଇଁ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହାସହ କେନ୍ଦ୍ର ସରକାର ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ପ୍ରସ୍ତୁତ ଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ଦୁର୍ଘଟଣା ପରେ ସାଧାରଣ ଲୋକେ ଉଦ୍ଧାର କାର୍ଯ୍ୟରେ ଯେମିତି ସହଯୋଗ କରିଥିଲେ, ସେଥିପାଇଁ ରାଜ୍ୟବାସୀଙ୍କୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ବାହାନଗା ଟ୍ରେନ୍ ଟ୍ରାଜେଡି ନେଇ ରେଲୱେ ବୋର୍ଡର ପ୍ରେସମିଟ୍। କେବଳ କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ବୋଲି ରେଲୱେ ବୋର୍ଡ ପକ୍ଷରୁ କୁହାଯାଇଛି। 128 କିଲୋମିଟର ପ୍ରତି ଘଣ୍ଟା ବେଗରେ ଯାଉଥିଲା କରମଣ୍ଡଳ ଏକ୍ସପ୍ରେସ୍। ଲୁପ୍ ଲାଇନ୍ରେ ଅଟକି ରହିଥିବା ମାଲବାହୀ ଟ୍ରେନ୍କୁ ଧକ୍କା ଦେଇଥିଲା କରମଣ୍ଡଳ। ଲୁହା ବୋଝେଇ ମାଲବାହୀ ଟ୍ରେନ୍ ଉପରେ କରମଣ୍ଡଳର ଇଞ୍ଜିନ୍ ଓ କିଛି ବଗି ଚଢ଼ି ଯାଇଥିଲା। ଲୁହା ବୋଝେଇ ଥିବାରୁ ମାଲବାହୀ ଟ୍ରେନ୍ ଘୁଞ୍ଚି ନଥିଲା। କରମଣ୍ଡଳ ଏକ୍ସପ୍ରେସ୍ର ବଗିଗୁଡ଼ିକ ଅତି ସୁରକ୍ଷିତ, ସହଜରେ ଏହା ଲାଇନଚ୍ୟୁତ ହୁଏ ନାହିଁ। 128 କିଲୋମିଟର ପ୍ରତି ଘଣ୍ଟା ସ୍ପିଡ୍ରେ ଟ୍ରେନ୍ ଧକ୍କା ହେବା ପରେ ପୁରା ଇଫେକ୍ଟ କରମଣ୍ଡଳ ଉପରେ ପଡ଼ିବା ଯୋଗୁଁ ଏହାର ବଗିଗୁଡ଼ିକ ଲାଇନଚ୍ୟୁତ ହୋଇଥିଲା। କରମଣ୍ଡଳ ଏକ୍ସପ୍ରେସ୍ର ବଗି ଅନ୍ୟ ଟ୍ରାକ୍ରେ ପଡ଼ିଥିଲା। ଡାଉନ୍ ମେନ୍ ଲାଇନ୍ରେ 126 କିଲୋମିଟର ପ୍ରତି ଘଣ୍ଟା ସ୍ପିଡ୍ରେ ଯାଉଥିବା ଯଶବନ୍ତପୁର ଏକ୍ସପ୍ରେସ୍ର ଶେଷ ଦୁଇଟି ବଗି ସହ କରମଣ୍ଡଳର ବଗି ପିଟି ହୋଇଥିଲା। ଫଳରେ ଯଶବନ୍ତପୁରର ଶେଷ ଦୁଇଟି ବଗି ଲାଇନଚ୍ୟୁତ ହୋଇଯାଇଥିଲା। ରେଲୱେ ବୋର୍ଡ ପକ୍ଷରୁ ଏହା କୁହାଯାଇଛି। ତେବେ ଦୁର୍ଘଟଣା ଘଟିବାର 20 ମିନିଟ୍ ମଧ୍ୟରେ ରେସ୍କ୍ୟୁ ଟିମ୍ ପହଞ୍ଚିଥିଲା। ଉଭୟ ଟ୍ରେନ୍କୁ ଗ୍ରୀନ୍ ସିଗ୍ନାଲ ମିଳିଥିଲା। ଓଭର ସ୍ପିଡିଂର ସମସ୍ୟା ନଥିଲା। ସିଗ୍ନାଲିଂରେ ସମସ୍ୟା ଯୋଗୁଁ ଦୁର୍ଘଟଣା ଘଟିଥିବା ପ୍ରାଥମିକ ତଦନ୍ତ ରିପୋର୍ଟରୁ ଜଣାପଡ଼ିଛି।
Signaling issue, see, electronic interlocking is a logic. It is a computer-based logic. And every movement, how to keep it safe, is a very, very complex logic. And these computerized systems are meant to ensure that a fail-safe movement of trains across a complex.
ତେବେ ଇଣ୍ଟରଲକିଂରେ ତ୍ରୁଟିରୁ ଦୁର୍ଘଟଣା ଘଟିଥିବା ପୂର୍ବରୁ କହିଥିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବାହାନଗା ଟ୍ରେନ୍ ଦୁର୍ଘଟଣାର କାରଣକୁ ନେଇ ସ୍ପଷ୍ଟୀକରଣ ରଖିଥିଲେ ରେଳମନ୍ତ୍ରୀ। ଇଣ୍ଟରଲକିଂ ସିଷ୍ଟମରେ ତ୍ରୁଟିରୁ ଦୁର୍ଘଟଣା ଘଟିଥିବା କହିଥିଲେ ରେଳମନ୍ତ୍ରୀ। ସେ କହିଥିଲେ, ପଏଣ୍ଟ ମେସିନ୍ ଓ ଇଣ୍ଟରଲକିଂ ସମସ୍ୟା ପାଇଁ ତିନିଟି ଟ୍ରେନ୍ ଦୁର୍ଘଟଣା ହୋଇଥିଲା। ଇଲେକ୍ଟ୍ରୋନିକ୍ ଇଣ୍ଟରଲକିଂ ସିଷ୍ଟମ ଯୋଗେ ଟ୍ରେନ୍ର ଟ୍ରାକ୍ ମ୍ୟାନେଜ୍ କରାଯାଇଥାଏ। ଦୁର୍ଘଟଣାର ତଦନ୍ତ ଶେଷ ହୋଇଥିବା ବେଳେ ରେଲୱେ ସେଫ୍ଟି କମିଶନର ରିପୋର୍ଟ ଦାଖଲ କରିବେ। ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେପଟେ ଦୁର୍ଘଟଣାସ୍ଥଳରେ ପୁନରୁଦ୍ଧାର କାର୍ଯ୍ୟ ଜୋରସୋରରେ ଚାଲିଛି। ବିଦ୍ୟୁତ୍ ସରବରାହ ସ୍ୱାଭାବିକ କରିବା ସହ ଟ୍ରାକ୍ କ୍ଲିୟର ହୋଇସାରିଛି। ବୁଧବାର ସକାଳ ସୁଦ୍ଧା ଟ୍ରାକ୍ରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ ବୋଲି ରେଳମନ୍ତ୍ରୀ ସୂଚନା ଦେଇଛନ୍ତି।
ତେବେ ଗତକାଲି ଏକ ବଡ଼ ଅଘଟଣ ଯେହେତୁ ଘଟିଯାଇଛି, ଏହାକୁ ନେଇ ତନାଘନା ମଧ୍ୟ ଜାରି ରହିଛି। ଏହାକୁ ନେଇ କିଛି ସମୟ ଆମେ ବର୍ତ୍ତମାନ ଆଲୋଚନା କରିବା। ମୋ ସହିତ ଉପସ୍ଥିତ ଅଛନ୍ତି ଷ୍ଟୁଡିଓରେ ଏକ୍ଜିକ୍ୟୁଟିଭ୍ ଏଡିଟର ଏମ୍ବିସି ଟିଭିର ଅଛନ୍ତି ଗୁରୁ କଲ୍ୟାଣ ସାର୍ ଅଛନ୍ତି। ତେବେ ସାର୍, ନମସ୍କାର କରୁଛି, ସ୍ୱାଗତ କରୁଛି ଆପଣଙ୍କୁ। ବର୍ତ୍ତମାନ ଆମେ ଯେଉଁ ଆଲୋଚନା ବର୍ତ୍ତମାନ ନେଇଛନ୍ତି, ଏକ ବଡ଼ ଟ୍ରାଜେଡି ଗତକାଲି ଘଟିଯାଇଛି। ଆପଣ ମଧ୍ୟ ନିହାତି ଭାବରେ ଜାଣିଥିବେ ଯେ ଧୀରେ ଧୀରେ ସେ ଘଟଣା ଏତେ ବିରାଟ ରୂପ ନେଲାଣି ଯେ ବର୍ତ୍ତମାନ ପୁରା ବିଶ୍ୱ ଦୋହଲାଇ ଦେଇଛି ଏଇ ଘଟଣା, ଏଇ ଟ୍ରାଜେଡି ପରେ କୋଉଠି ନା କୋଉଠି। ଆଉ ଧୀରେ ଧୀରେ ବାରମ୍ବାର ସ୍ପଷ୍ଟୀକରଣ ମଧ୍ୟ ରଖାଯାଉଛି। ସମସ୍ତଙ୍କର ଗୋଟିଏ ଉଦ୍ଦେଶ୍ୟ ରହିଥିଲା, ସମସ୍ତେ ସ୍ପଷ୍ଟୀକରଣ ଚାହୁଁଥିଲେ ଯେ ଏତେ ବଡ଼ ଟ୍ରେନ୍ ଟ୍ରାଜେଡି କିପରି ହୋଇଗଲା। ତେବେ ବର୍ତ୍ତମାନ ଯେଉଁ ପ୍ରକାର ସ୍ପଷ୍ଟୀକରଣ ଧୀରେ ଧୀରେ ଦିଆଯାଉଛି, ପୂର୍ବରୁ ଯଦି ଦେଖିବା, ସକାଳେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏକ କଥା କହିଥିଲେ ଯେ ଇଣ୍ଟରଲକିଂ ସିଷ୍ଟମ ଦ୍ୱାରା, ସିଷ୍ଟମ ଯୋଗୁଁ ଏତେ ବଡ଼ ଟ୍ରାଜେଡି ହୋଇଯାଇଥିଲା। କିନ୍ତୁ ବର୍ତ୍ତମାନ କିଛି ସମୟ ତଳେ ଯେଉଁଭଳି ଭାବରେ ରେଲୱେ ବୋର୍ଡ ପକ୍ଷରୁ ଆଉ ଏକ ସ୍ପଷ୍ଟୀକରଣ ଆସିଛି, କାରଣ ଖୋଜା ଚାଲିଛି, ତନାଘନା ଜାରି ରହିଛି। କୋଉଠି ନା କୋଉଠି ବର୍ତ୍ତମାନ କିଛି କୁହାଯାଇଛି ଯେ କୋଉଠି ନା କୋଉଠି କେବଳ କରମଣ୍ଡଳ ଏକ୍ସପ୍ରେସ ଆକ୍ସିଡେଣ୍ଟ ହୋଇଥିଲା। ଏହାକୁ ଆପଣ କିଭଳି ଦେଖୁଛନ୍ତି ଆଉ ଏହି ସ୍ପଷ୍ଟୀକରଣରେ ଆପଣ କେତେ ସନ୍ତୁଷ୍ଟ ଅଛନ୍ତି?
ଏହା ତଦନ୍ତାଧୀନ ଅଛି ଏବଂ ରେଲୱେ ମିନିଷ୍ଟର ଯିଏ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ସିବିଆଇ ତଦନ୍ତ କରାଯିବ ବୋଲି ଘୋଷଣା କରିଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି, ଯିଏ ବି ଦୋଷୀ ତାକୁ ଛଡ଼ାଯିବ ନାହିଁ। ତେଣୁ ଇଣ୍ଟରଲକିଂ ସିଷ୍ଟମ ହଉ ବା ସିଗ୍ନାଲିଂ ସିଷ୍ଟମ ହଉ, ଯେଉଁଥିରେ ଯିଏ ଏଥିପାଇଁ ଦାୟୀ, ତେଣୁ ତାଙ୍କୁ ଦଣ୍ଡିତ କରାଯିବ ନିଶ୍ଚିତ ଭାବରେ। ଏବଂ ଏହାର ସବୁଠାରୁ ବଡ଼ କଥା ହେଉଛି ବର୍ତ୍ତମାନ କେମିତି ରେସ୍କ୍ୟୁ କରାଯିବ ଏବଂ ରେଷ୍ଟୋରେସନ୍ କରାଯିବ, କେମିତି ଉଦ୍ଧାର କରାଯିବ ଲୋକଙ୍କୁ ଆଉ କିପରି ତାର ପୁନର୍ନିର୍ମାଣ ହେଇପାରିବ, ଯେଉଁ ରେଳପଥ ଗୋଟା ରେଳ ଗାଡ଼ି ପୁଣି ଚାଲିପାରିବ ସ୍ୱାଭାବିକ ଭାବରେ। ଏଇ ଯେଉଁ ଜିନିଷଟା, ଏଥିପାଇଁ ଆମ ମୁଖ୍ୟମନ୍ତ୍ରୀ ମଧ୍ୟ ସେଥିପାଇଁ ବହୁତ ଚେଷ୍ଟା କରୁଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ଆଜି ଆସିଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ, ସେ ଆସିକି ବି ଦେଖୁଛନ୍ତି ହସ୍ପିଟାଲ ବୁଲିକି ଏବଂ ଘଟଣାସ୍ଥଳରେ ଅଶ୍ୱିନୀ ବୈଷ୍ଣବ ରେଳମନ୍ତ୍ରୀ ଏବଂ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଅଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ତଦାରଖ କରୁଛନ୍ତି। ଯାହା ଆପଣ କହୁଥିଲେ ଯେ କେମିତି ସୁବିଧାରେ ଯାତ୍ରୀମାନେ ବା ତାଙ୍କର ଆତ୍ମୀୟମାନେ ଯାଇପାରିବେ, ବସ୍ରେ ଆଉ ବିଭିନ୍ନ ହସ୍ପିଟାଲକୁ ଯାଇପାରିବେ, ସେ ସୁବିଧା କରୁଛନ୍ତି। ତେଣୁ ଏଭଳି ଏକ ପରିସ୍ଥିତି ଆସିଲା, ସେଥିରୁ ଆମେ କେମିତି ମୁକୁଳିବା ସେଥିପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି। ତେଣୁ ସେଥିପାଇଁ ଏଇ ବିପତ୍ତିରୁ ରକ୍ଷା ପାଇବା ପାଇଁ ସମସ୍ତେ ପରସ୍ପରକୁ ସହଯୋଗ କରିବା ଦରକାର।
ନିହାତି ଭାବରେ ଯେଉଁଭଳି ଭାବରେ ଆପଣ ମଧ୍ୟ କହୁଛନ୍ତି ରେସ୍କ୍ୟୁ କରାଯାଉଛି, ରେଷ୍ଟୋରେସନ ମଧ୍ୟ କରାଯାଉଛି। ତେବେ କୋଉଠି ନା କୋଉଠି ରେଳମନ୍ତ୍ରୀ କହିଛନ୍ତି ଯେ ବୁଧବାର ସକାଳ ସୁଦ୍ଧା ସବୁକିଛି ଲାଇନ୍ କ୍ଲିୟର ହୋଇପାରିବ, ସବୁକିଛି ସ୍ୱାଭାବିକ ହୋଇପାରିବ।
ଚେଷ୍ଟା ଚାଲିଛି। ଏତେ ଭୟାବହ ଏ ଦୁର୍ଘଟଣା ଘଟିଥିଲା, ରେଳ ଦୁର୍ଘଟଣା, ନିକଟ ଅତୀତରେ ସେପରି ହେଇନଥିଲା। କରମଣ୍ଡଳ ମଧ୍ୟ ଯାଜପୁର ରୋଡ଼ରେ ହେଇଥିଲା ଦୁର୍ଘଟଣା, ଏତେ ସଂଖ୍ୟାରେ ମରିନଥିଲେ, ଏତେ କ୍ୟାଜୁଆଲିଟି ହେଇନଥିଲା। କିନ୍ତୁ ସେଥିପାଇଁ ଚେଷ୍ଟା ଚାଲିଛି କେମିତି ତାଙ୍କୁ ଉଦ୍ଧାର କରାଯାଇପାରିବ। ବର୍ତ୍ତମାନ ହେଉଛି ରେଳପଥଟା କେମିତି ସୁଗମ କରାଯାଇପାରିବ, ସ୍ୱାଭାବିକ ଭାବରେ ଟ୍ରେନ୍ ଚଳାଚଳ ହେଇପାରିବ। ଅନ୍ୟ ଯାତ୍ରୀମାନେ ବି ହଇରାଣ ହେଉଛନ୍ତି, ଯାହାର ଦୂରକୁ ଯିବାକୁ ଅଛି ସେ କେମିତି ଯାଇପାରିବ ସେ ବିଷୟରେ ବି ଦୃଷ୍ଟି ଦିଆହେଉଛି। ଆତ୍ମୀୟ ସ୍ୱଜନମାନେ ଜାଣିପାରୁନାହାନ୍ତି ଏବଂ ଯାହା କହୁଥିଲେ ଚିଫ୍ ସେକ୍ରେଟାରୀ ଯେ ଅନେକ ଶବ ଏଠି ପଳେଇ ଆସିଛି ଭୁବନେଶ୍ୱରକୁ, ବିଭିନ୍ନ ହସ୍ପିଟାଲରେ ରଖାଯାଉଛି। ତାର କାରଣ ତାଙ୍କର ଆତ୍ମୀୟମାନେ ସୁବିଧାରେ ଆସିକି ଭୁବନେଶ୍ୱରରୁ ସେମାନେ ଚିହ୍ନଟ କରିପାରିବେ ତାଙ୍କର କିଏ ଆତ୍ମୀୟ ପ୍ରାଣ ହରାଇଛନ୍ତି ବୋଲି, ସୁବିଧା କରାଯାଉଛି।
ଆଜ୍ଞା, ନିହାତି ଭାବରେ ଯିବା ପରବର୍ତ୍ତୀ ସମୟରେ ତ ସେ ନେଇ ଆଲୋଚନା କରିବା। ତେବେ ସାର୍, ଇଣ୍ଟରଲକିଂ ତ୍ରୁଟି ଯୋଗୁଁ କିଛି ସମୟ ପୂର୍ବରୁ ଯେତେବେଳେ ସକାଳ ଯେତେବେଳେ କିଛି ପ୍ରତିକ୍ରିୟା ଆସିଥିଲା ରେଳମନ୍ତ୍ରୀଙ୍କର, ସେତେବେଳେ ସେ ଯେଉଁ କହିଥିଲେ ଯେ ଇଣ୍ଟରଲକିଂ ସିଷ୍ଟମ ଦ୍ୱାରା ଏତେ ବଡ଼ ଅଘଟଣ ଘଟିଯାଇଥିଲା। ବାସ୍ତବରେ ଇଣ୍ଟରଲକିଂ ସିଷ୍ଟମ କ'ଣ ଆଉ ଇଣ୍ଟରଲକିଂ ଦ୍ୱାରା ଏତେ ବଡ଼ ଅଘଟଣ କ'ଣ ଘଟିଯାଇପାରେ ସାର୍?
ନାଇଁ, ସେଟା ସେ କହିଛନ୍ତି, ରେଳମନ୍ତ୍ରୀ ସ୍ପଷ୍ଟୀକରଣ ଦେଇ କହିଛନ୍ତି। ସେ ବିଷୟରେ ତଦନ୍ତ ଚାଲିଛି ମଧ୍ୟ। ଯଦି ଆଗରୁ ତ ମ୍ୟାନୁଆଲି ସବୁ ହେଉଥିଲା, ବର୍ତ୍ତମାନ ହେଇଗଲାଣି ସିଗ୍ନାଲିଂ ପ୍ରଭୃତି ସବୁଗୁଡ଼ା କମ୍ପ୍ୟୁଟରାଇଜଡ ହେଇଗଲାଣି। ତେଣୁ କିଛି ଲୋକ ତାକୁ ହ୍ୟାଣ୍ଡେଲ କରୁଛନ୍ତି। ଯଦି ବି କିଛି ତ୍ରୁଟି ଥାଏ ସେ ବିଷୟରେ ସେ ସିବିଆଇ ତଦନ୍ତ ଘୋଷଣା କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି କାହାକୁ ଛଡ଼ାଯିବନି, ଯିଏ ବି ଦୋଷୀ ହଉ। ତେଣୁ ଯେଉଁ କିଛି ଲୋକ ସେମାନେ କରିଥିବେ ସେମାନେ ଧରା ପଡ଼ିବେ ଯେମିତି ହେଲେ। ସେଟା ବର୍ତ୍ତମାନ ହେଉଛି କେମିତି ଉଦ୍ଧାର କାର୍ଯ୍ୟ ହେଇପାରିବ, ସେମାନଙ୍କୁ ରେଳ ଚଳାଚଳ କେମିତି ସ୍ୱାଭାବିକ ହେବ, ଏଇଟା ହେଉଛି ବଡ଼ କଥା ବର୍ତ୍ତମାନ।
ନିହାତି, ସେତେବେଳେ କିଛି ସମୟ ପୂର୍ବରୁ ଯେତେବେଳେ କୁହାଯାଉଥିଲା ଇଣ୍ଟରଲକିଂ ପ୍ରୋବ୍ଲେମ ପାଇଁ ଏତେ ବଡ଼ ଅଘଟଣ ଘଟିଯାଇଥିଲା, ଏହାପରେ ଯେତେବେଳେ କୁହାହେଲା ପୁଣି ଥରେ ରେଲୱେ ବୋର୍ଡ ତରଫରୁ ଏକ ପ୍ରେସମିଟ୍ ଯୋଗେ ଯେତେବେଳେ ସୂଚନା ଦିଆଯାଉଛି ଯେ କୋଉଠି ନା କୋଉଠି ହାଇ ସ୍ପିଡ୍, ଓଭର ସ୍ପିଡିଂ କୋଉଠି ନା କୋଉଠି କାରଣ ନଥିଲା, ଏହା କୋଉଠି ନା କୋଉଠି ସିଗ୍ନାଲିଂରେ ସମସ୍ୟା ରହିଥିଲା। ଏ ସିଗ୍ନାଲିଂ ସମସ୍ୟା କ'ଣ? ଏ ସିଗ୍ନାଲିଂ ସମସ୍ୟା ଯୋଗୁଁ ଏତେ ବଡ଼, ପ୍ରଥମେ କୁହାହେଲା ତିନି ତିନିଟି ଟ୍ରେନ୍ ଆକ୍ସିଡେଣ୍ଟ ହୋଇଛି, କିନ୍ତୁ ଆଜି ଯେଉଁ ସ୍ପଷ୍ଟୀକରଣ ଦିଆଯାଇଛି କେବଳ କରମଣ୍ଡଳ ଦୁର୍ଘଟଣା ହୋଇଛି, ନାହିଁ କୌଣସି ପ୍ରକାର ମାଲଗାଡ଼ି ଲାଇନଚ୍ୟୁତ ହୋଇଥିଲା, ନାହିଁ ଅନ୍ୟ ଏକ୍ସପ୍ରେସ୍ ଯେଉଁ ଥିଲା ତାହା ମଧ୍ୟ ଆକ୍ସିଡେଣ୍ଟ ହୋଇଥିଲା, କେବଳ କରମଣ୍ଡଳ ଆକ୍ସିଡେଣ୍ଟ ହୋଇଥିଲା। ତେବେ ଏତେ ବଡ଼ ଅଘଟଣ ଘଟିଯାଇଛି, ନିହାତି ଭାବେ ସ୍ପଷ୍ଟୀକରଣ ତ ଦେଉଛନ୍ତି, କୋଉଠି ନା କୋଉଠି ବାରମ୍ବାର ପ୍ରେସମିଟ୍ ତ କରାଯାଉଛି, ଆଗକୁ ମଧ୍ୟ ଏହାର ତଦନ୍ତ ନିହାତି ଭାବରେ ଅଗ୍ରଗତି କରାଯିବ, କୋଉଠି ନା କୋଉଠି ସିବିଆଇକୁ ମଧ୍ୟ ଏହାର ଯାଞ୍ଚ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏ ଘଟଣାକୁ ଆପଣ ସମ୍ପୂର୍ଣ୍ଣ ଭାବେ କିଭଳି ଭାବରେ ଦେଖୁଛନ୍ତି? କେବଳ କ'ଣ ସିଗ୍ନାଲିଂ ସମସ୍ୟା ପାଇଁ ଏତେ ବଡ଼ ଅଘଟଣ ଘଟିଗଲା ସାର୍?
ନାଇଁ, ସ୍ୱାଭାବିକ ଭାବରେ ଜଣାପଡ଼ିବ, ସେଟା ଠିକ୍ ସମୟରେ ଜଣାପଡ଼ିବ। ଇଣ୍ଟରଲକିଂ ସିଷ୍ଟମ ହଉ କିମ୍ବା ଯାହା ହଉ ବା ଯେଉଁ କବଚ କଥା କହିଛନ୍ତି ତାକୁ ସ୍ପଷ୍ଟୀକରଣ ଦେଇ କହିଛନ୍ତି, ସେ ବିଷୟରେ ତଦନ୍ତ କରାହେଉଛି। ମୁଁ କହିଥିଲି ଆଗରୁ ସବୁ ମ୍ୟାନୁଆଲି ହେଉଥିଲା, ଏତେ ଆକ୍ସିଡେଣ୍ଟ ହେଉନଥିଲା, କିନ୍ତୁ କମ୍ପ୍ୟୁଟରାଇଜ ହେଲା ପରେ ଏଭଳି ଭୟାବହ ଦୁର୍ଘଟଣା ଘଟିବ ଏଟା ଆଶା କରାଯାଉନଥିଲା। ତେଣୁ ଯିଏ ସେଥିପାଇଁ ଦାୟୀ ସେଟା ସେ ବିଷୟରେ ତ ତଦନ୍ତ ଚାଲିଛି ଏବଂ ଚାଲିବ, ସେମାନେ ଦୋଷୀ ଦଣ୍ଡ ପାଇବ। କିନ୍ତୁ ବର୍ତ୍ତମାନର ଯେଉଁ ସମସ୍ୟା ହେଉଛି ସବୁଠାରୁ ଯେଉଁ ଲୋକମାନେ ତାଙ୍କ ଆତ୍ମୀୟଙ୍କୁ ହରେଇଲେ, ଆହୁରି ଖଣ୍ଡିଆ ଖାବରା ହେଇ ଆହତ ହେଇ ବହୁତ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି, ସେମାନଙ୍କୁ କେମିତି ସେବା କରାଯାଇପାରିବ ଆଉ ସ୍ୱାଭାବିକ ଭାବେ ଯେଉଁ ରେଳ ଚଳାଚଳଟା କେମିତି ହେଇପାରିବ ସେ ବାଟରେ, ସେ ହେଲେ ଆହୁରି ବହୁତ ଜରୁରୀ କାମରେ ଲୋକ ସବୁ ଯାଇପାରୁନାହାନ୍ତି, ଅନେକ ଟ୍ରେନ୍ ବାତିଲ କରାହେଇଛି। ତେଣୁ ସେଇଟା ହେଉଛି ବର୍ତ୍ତମାନ ବଡ଼ କଥା। ଏ ଯେଉଁ ବିରୋଧୀ ଦଳ କହିବେ କେମିତି ହେଲା କ'ଣ ହେଲା ସେଟା କହିବେ, କିନ୍ତୁ ସରକାରୀ ଦଳ ମଧ୍ୟ ସେ ଦିଗରେ ତାଙ୍କର ଉତ୍ତର ଦେବେ। କିନ୍ତୁ ଲୋକ ଯେଉଁ ହଇରାଣ ହେଉଛନ୍ତି ସେଟା କିଏ ବୁଝିବ? ବିରୋଧୀ ଦଳ ତ କାହିଁ ଆସିକି କିଛି ଆଶ୍ୱାସନା ଦେଇନାହାନ୍ତି। ଉଭୟ ସରକାର ଆସିଲେ, କେନ୍ଦ୍ର ସରକାର ରାଜ୍ୟ ସରକାର, କିନ୍ତୁ ବିରୋଧୀ ଦଳର କିଏ ଆସିକି ଏଠି ଆଶ୍ୱାସନା ଦେଇଛି? ସେମିତି
ନିହାତି ଭାବରେ। ନିହାତି ଭାବେ। ତେବେ ସାର୍, ରେଳ ଯାତ୍ରୀଙ୍କ ସୁରକ୍ଷା ପାଇଁ କୋଉଠି ନା କୋଉଠି ନୂଆ ନୂଆ ଟେକ୍ନିକ୍ର ବିକାଶ କରାଯାଇଥିବା କୋଉଠି ନା କୋଉଠି ରେଳ ମନ୍ତ୍ରାଳୟ ତରଫରୁ ମଧ୍ୟ ପୂର୍ବରୁ କୁହାଯାଇଥିବା, କିନ୍ତୁ ବର୍ତ୍ତମାନ ଗତକାଲି ଯେଉଁ ଅଘଟଣ ଘଟିଯାଇଛି ତାକୁ ଦେଖିବା ପରେ ସମସ୍ତଙ୍କ ମନରେ, ସବୁ ସର୍ବସାଧାରଣଙ୍କ ମନରେ ଏଇ ରେଳ ଯାତ୍ରୀଙ୍କ ସୁରକ୍ଷା କବଚକୁ ନେଇ ଏକ ପ୍ରଶ୍ନ ମଧ୍ୟ ଉଙ୍କି ମାରିଛି ସାର୍। ଯଦି ସୁରକ୍ଷା କବଚ ରହିଥିଲା, ଯଦି ନୂଆ ନୂଆ ଟେକ୍ନିକ୍ର ବିକାଶ କରାଯାଇଥିଲା, ଯାହାକି ସୂଚନା ଦିଆଯାଇଥିଲା ରେଳ ମନ୍ତ୍ରାଳୟ ତରଫରୁ, ତେବେ ଏତେ ବଡ଼ ଅଘଟଣ କିଭଳି ଘଟିଗଲା? ସୁରକ୍ଷା କବଚକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନ।
ସୁରକ୍ଷା କବଚ ବିଷୟରେ ମଧ୍ୟ କହିଛନ୍ତି, ମୁଁ କହିଛି ଯେ ରେଳମନ୍ତ୍ରୀ ସ୍ପଷ୍ଟୀକରଣ ଦେଇଛନ୍ତି, ସେ ବିଷୟରେ ତଦନ୍ତ ଚାଲିଛି, ବର୍ତ୍ତମାନ କିଛି କହିହେବନି। ଏବଂ ଆପଣ ମୁଁ କହିଥିଲି ପୂର୍ବରୁ କହିଥିଲି 1981 ମସିହାରେ ଯେଉଁ ଭୟାବହ ଗୋଟେ ଦୁର୍ଘଟଣା ଘଟିଥିଲା, ସେଥିରେ ପ୍ରକୃତି ଦାଉ ସାଜିଥିଲା। ବିହାରରେ ଯେଉଁ ହେଇଥିଲା 800 ଲୋକ ପ୍ରାଣ ହରାଇଥିଲେ ଏବଂ ସେଠି ରେଳ ଗାଡ଼ି ଦ୍ରୁତ ଗତିରେ ଚାଲୁଥିଲା ବେଳେ ରେଳ ପୋଲ ଉପରୁ ତୋଫାନ ଆସିଲା ଏବଂ ପୁରା ଉଡ଼େଇ ନେଲା ଏବଂ ନଈରେ ପଡ଼ିଗଲା। ତେଣୁ ଏଭଳି ବି ଭୟାବହ ଦୁର୍ଘଟଣା ଘଟିଛି, କିନ୍ତୁ ଓଡ଼ିଶା ପାଇଁ ଏଇଟା ଗୋଟେ ନୂଆ, ଏଭଳି କେବେ ହେଇନଥିଲା।
ନିହାତି ଭାବରେ, ନିହାତି ଭାବରେ ସାର୍। ତେବେ ଏତେ ବଡ଼ ଅଘଟଣ ଘଟିବା ପରେ ଯେଭଳି ଭାବରେ ସାଧାରଣ ଲୋକେ ନିଜ ଆଡ଼ୁ ତତ୍ପରତା ପ୍ରକାଶ କରିଥିଲେ, କିଛି ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ନିଜର ସହାୟତାର ହାତ ବଢ଼ାଇଥିଲେ, ଯେଭଳି ଭାବେ ରାଜ୍ୟ ସରକାରଙ୍କ ତରଫରୁ ତ୍ୱରିତ ପଦକ୍ଷେପ ସବୁ ନିଆଗଲା, ରେସ୍କ୍ୟୁ କଥା କହିବା କିମ୍ବା ରେଷ୍ଟୋରେସନ କଥା କହିବା କିମ୍ବା ଯେଉଁଭଳି ଭାବରେ ଆହତଙ୍କୁ ମେଡିକାଲକୁ ନେବା ଆଣିବା କରିବା, ଯେଉଁଭଳି ଭାବରେ ହେଲ୍ପଲାଇନ୍ ନମ୍ବର ଜାରି କରିବା, ଯାହା ଯାହା ସବୁ ପଦକ୍ଷେପ ନିଆଯାଇଛି, କେଉଁ ନା କେଉଁଠି କିଛି ସମୟ ତଳେ ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ମଧ୍ୟ ଅବଗତ କରାଇଛନ୍ତି ପ୍ରଧାନମନ୍ତ୍ରୀକୁ ପୁରା ଡିଟେଲ୍ସ ଉପରେ, ତେବେ ପ୍ରଧାନମନ୍ତ୍ରୀ ମଧ୍ୟ କେଉଁ ନା କେଉଁଠି ରାଜ୍ୟ ସରକାରଙ୍କର ଏଭଳି ପଦକ୍ଷେପକୁ ପ୍ରଶଂସା କରିଛନ୍ତି। ଏହାକୁ ଆପଣ କିଭଳି
ସ୍ୱତଃପ୍ରବୃତ୍ତ ଭାବେ ଗ୍ରାମବାସୀ, ପାଖ ପଡ଼ୋଶୀ ଗ୍ରାମବାସୀ ସେମାନେ ଆସି ଯେମିତି ଉଦ୍ଧାର କାର୍ଯ୍ୟ କରିଗଲେ, ତାପରେ ଓଡ୍ରାଫ ଟିମ୍ ଆସିଲା, ସରକାରୀ ଦଳ ଆସିଲେ, ସମସ୍ତେ ସାହାଯ୍ୟ କଲେ, ରାତାରାତି ସମସ୍ତେ ଆସିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଘଟଣାସ୍ଥଳକୁ ଗଲେ, ରାଜ୍ୟ ସରକାରଙ୍କର ଯେଉଁ କଳ ସେଟା ତତ୍ପର ହେଇଗଲା, ପ୍ରଧାନମନ୍ତ୍ରୀ ଆସିଲେ, ଡିଫେନ୍ସରୁ ପ୍ରତିରକ୍ଷା ବାହିନୀ ସେମାନେ ବି ଆସି ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କଲେ। ତେଣୁ ଏଇସବୁ କଥା ପାଇଁ ଯେଉଁମାନେ କରିଛନ୍ତି ସେମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଇଛନ୍ତି ଏବଂ ଏଇସବୁ କାର୍ଯ୍ୟ ଜାରି ରହିଥିବାରୁ ସେମାନେ ପ୍ରଶଂସା ବୋଲି ମୁଁ ମନେ କରେ।
ନିହାତି ଭାବରେ। ତେବେ ବର୍ତ୍ତମାନ ମୋଟାମୋଟି ଭାବରେ ଯାହା ତଥ୍ୟ ସାମ୍ନାକୁ ଆସିଛି, ଯାହା ରେଲୱେ ବୋର୍ଡ ପକ୍ଷରୁ ପ୍ରେସମିଟ୍ ଯୋଗେ ସୂଚନା ଦିଆଯାଇଛି ଯେ ସିଗ୍ନାଲିଂ ସମସ୍ୟା ପାଇଁ ଏତେ ବଡ଼ ଟ୍ରାଜେଡି ହୋଇଯାଇଥିବା ବର୍ତ୍ତମାନ ପର୍ଯ୍ୟନ୍ତ ତାଜା ସୂଚନା ହସ୍ତଗତ ହୋଇଛି। କିନ୍ତୁ ଏ ଘଟଣା ତଦନ୍ତ ସାପେକ୍ଷ ରହିଛି। କୋଉଠି ନା କୋଉଠି ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ସାର୍, ଯେ ନିହାତି ଭାବରେ ଘଟଣା ଯିଏ ଦୋଷୀ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ନେଇ ଆମର ଏକ ଛୋଟ ଆଲୋଚନା ଆମର ରହିଥିଲା। ମୋ ସହିତ ଯୋଡ଼ି ହୋଇ ରହିଥିଲେ ଗୁରୁକଲ୍ୟାଣ ମହାପାତ୍ର, ଏକ୍ଜିକ୍ୟୁଟିଭ୍ ଏଡିଟର, ଏମ୍ବିସି ଟିଭିର। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ସୁଚିନ୍ତିତ ମତାମତ ପାଇଁ, ସୁଚିନ୍ତିତ ଆଲୋଚନା ପାଇଁ। ତେବେ ସମୟ ସରିଛି, ନନଷ୍ଟପ୍ ଆଟ୍ 7କୁ ଏଇଠି ରଖୁଛୁ।